ଚୌଦ୍ୱାର ମହାବିଦ୍ୟାଳୟର ପ୍ରତିଷ୍ଠାତା ସ୍ୱର୍ଗତ ରାଜକିଶୋର ରାମଙ୍କ ପୂର୍ଣ୍ଣାବୟବ ପ୍ରତିମୂର୍ତ୍ତି ଅନାବରଣ ସମାରୋହ ସହ ସମ୍ବର୍ଦ୍ଧନା ସଭା ଅନୁଷ୍ଠିତ ହୋଇଯାଇଛି। ଚୌଦ୍ୱାର ମହାବିଦ୍ୟାଳୟର ପୁରାତନ ଛାତ୍ର ସଂସଦର ସଭାପତି ବିବେକ ଜେନାଙ୍କ ଅଧ୍ୟକ୍ଷତାରେ ଗୁରୁବାର ରାଜକିଶୋର ରାମଙ୍କ ପୂର୍ଣ୍ଣାବୟବ ପ୍ରତିମୂର୍ତ୍ତି ଅନାବରଣ ସମାରୋହ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ମାନ୍ୟବର ମନ୍ତ୍ରୀ ଶ୍ରୀଯୁକ୍ତ ଅତନୁ ସବ୍ୟସାଚୀ ନାୟକ, ସମ୍ମାନିତ ଅତିଥି ଭାବେ ଚୌଦ୍ୱାର କଟକ ବିଧାୟକ ସୌଭିକ ବିଶ୍ୱାଳ, ଟାଙ୍ଗୀ ସାଲେପୁର ବିଧାୟକ ପ୍ରଶାନ୍ତ ବେହେରା, ପ୍ରଗତିବାଦୀ ବରିଷ୍ଠ ସାମ୍ବାଦିକ ବିରୂପାକ୍ଷ ତ୍ରିପାଠୀ, ସ୍ୱର୍ଗତ ରାଜକିଶୋର ରାମଙ୍କ ଧର୍ମପତ୍ନୀ ଶ୍ରୀମତୀ ଇନ୍ଦୁମତୀ ରାମଙ୍କ ସମେତ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ବିଶେଷ ଉପସ୍ଥିତ ରହି ପ୍ରତିମୂର୍ତ୍ତି ଉନ୍ମୋଚନ କରିଥିଲେ।
ସ୍ୱର୍ଗତ ରାଜକିଶୋର ରାମଙ୍କର ପ୍ରତିମୂର୍ତ୍ତି ଆଜି ଉନ୍ମୋଚିତ ହେଲା। ନିଶ୍ଚିତ ଭାବରେ ଆମ ସମସ୍ତଙ୍କ ପାଇଁ ଆଜି ଗୋଟେ ଗୁରୁତ୍ୱପୂର୍ଣ୍ଣ ଦିବସ ଏବଂ ରାଜୁବାବୁଙ୍କର ବହୁତ କିଛି ଅବଦାନ ଥିଲା ଚୌଦ୍ୱାରର ବିଭିନ୍ନ ଅଞ୍ଚଳର ପ୍ରଗତି ପ୍ରତି ଏବଂ ଏ କଲେଜ ପ୍ରତି ମଧ୍ୟ। ଏ କଲେଜ ଗୋଟେ ଆମ ଏ ଅଞ୍ଚଳରେ, କଟକ ଅଞ୍ଚଳରେ ଗୋଟେ ଏକ ନମ୍ବର ଅନୁଷ୍ଠାନରେ ପରିଣତ ହେଉ, ସେୟା ହିଁ ଆଜି ଦିନରେ କାମ୍ୟ।
ସଭାରେ ଚୌଦ୍ୱାର ମହାବିଦ୍ୟାଳୟର ପ୍ରତିଷ୍ଠାତା ସ୍ୱର୍ଗତ ରାଜକିଶୋର ରାମଙ୍କ ଉଦ୍ଦେଶ୍ୟରେ ଏକ ସ୍ମରଣିକା ଉନ୍ମୋଚନ କରାଯାଇଥିଲା। କଲେଜର ଅଧ୍ୟକ୍ଷ ଉମେଶ ଚନ୍ଦ୍ର ଦେବତା ବିଭିନ୍ନ ସମସ୍ୟା ଉପରେ ଆଲୋକପାତ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ କେଶବ ସାହୁ, ମୁରଲୀଧର ବେହେରା, ରବୀନ୍ଦ୍ର ମହାପାତ୍ର, ବରିଷ୍ଠ ବିଜେଡି ନେତା ପ୍ରେମଚାନ୍ଦ ନାୟକ, ବିଧାୟକ ପ୍ରତିନିଧି ବିଷ୍ଣୁଚରଣ ପରିଡ଼ା, ପୌର ଉପାଧ୍ୟକ୍ଷ ଶୁଭେନ୍ଦୁ ସାମଲ ଉପସ୍ଥିତ ଥିଲେ।
ଆଜି ଆମ ମହାବିଦ୍ୟାଳୟ ପ୍ରାଣ ପ୍ରତିଷ୍ଠାତା ରାଜକିଶୋର ରାମଙ୍କ ପୂର୍ଣ୍ଣାବୟବ ପ୍ରତିମୂର୍ତ୍ତି ଉନ୍ମୋଚନ ଉତ୍ସବ ଥିଲା। ଏହି କାର୍ଯ୍ୟକ୍ରମରେ ଆମର ଉଚ୍ଚଶିକ୍ଷା ବିଭାଗର ମନ୍ତ୍ରୀ ମହୋଦୟ ଶ୍ରୀଯୁକ୍ତ ଅତନୁ ସବ୍ୟସାଚୀ ନାୟକ ଏବଂ ଦୁଇ ଜଣ ଆମ ସ୍ଥାନୀୟ ଯୁବ ବିଧାୟକ ଶ୍ରୀଯୁକ୍ତ ସୌଭିକ ବିଶ୍ୱାଳ ଏବଂ ପ୍ରଶାନ୍ତ ବେହେରାଙ୍କ ଗହଣରେ ଆଉ ରାଜକିଶୋର ରାମଙ୍କ ସହଧର୍ମିଣୀ ଶ୍ରୀମତୀ ଇନ୍ଦୁମତୀ ରାମ, କଲେଜ ଅଧ୍ୟକ୍ଷ ଡକ୍ଟର ଉମେଶ ଚନ୍ଦ୍ର ଦେବତାଙ୍କ ଗହଣରେ ଆଜି ଯଥାବିଧି ଉନ୍ମୋଚିତ ହେଇଛି ତାଙ୍କ କରକମଳରେ। ଏବଂ ଆଜି ଆମ ପାଇଁ ଗୋଟେ ଗର୍ବ ଗୌରବ ଦିନ ଯେ ଅନୁଷ୍ଠାନ ତରଫରୁ ଯେ ଅନୁଷ୍ଠାନକୁ ଗଢ଼ିଥିଲେ, ଯେ ପ୍ରତିଷ୍ଠା କରିଥିଲେ, ଯାହାଙ୍କ ଉଦ୍ୟମରେ ଏଇ ଅନୁଷ୍ଠାନ ଏଭଳି ଗୋଟେ ମହତ ଅନୁଷ୍ଠାନ ଗଢ଼ି ଉଠିଛି, ରାଜକିଶୋର ରାମଙ୍କ ପ୍ରତି ସମ୍ମାନ ଏବଂ ଶ୍ରଦ୍ଧାଞ୍ଜଳି ସ୍ୱରୂପ ଆମେ ଚାହିଁଲୁ, ଆମ ଅନୁଷ୍ଠାନର ଆଗରୁ ନିଷ୍ପତ୍ତି ହେଇଥିଲା ତାଙ୍କର ଗୋଟେ ପ୍ରତିମୂର୍ତ୍ତି ସ୍ଥାପନ ପାଇଁ, ତାଙ୍କୁ ଆମେ ସାକାର କରିଛୁ, ଆଜି ସଫଳ ହେଇଛି। ସେଥିପାଇଁ ମୁଁ ଅନୁଷ୍ଠାନକୁ ତରଫରୁ ଆମର ଅଞ୍ଚଳବାସୀ ସମସ୍ତଙ୍କୁ ସହଯୋଗ ପାଇଁ ଧନ୍ୟବାଦ।
ତାଙ୍କର ମୋଟୋ ଥିଲା ଏଇ ଶିକ୍ଷାର ବିକାଶ। ସେ ପ୍ରଥମେ ଜଣେ ଟିଚର ଥିଲେ, ତେଣୁକରି ତାଙ୍କର ମେନ୍ ମୋଟୋ ଥିଲା ଆମ ରାଜ୍ୟର ସମସ୍ତ ପିଲାମାନଙ୍କୁ ଭଲ ଶିକ୍ଷା ମିଳୁ, ସେମାନେ ଭଲ ଉନ୍ନତି କରନ୍ତୁ ଶିକ୍ଷା ପ୍ରଦାନ, ଶିକ୍ଷା ପାଇ। ତେଣୁକରି ତାଙ୍କୁ ବହୁତ ସବୁ ଜାଗାରେ ସ୍କୁଲ, ବହୁତ ଜାଗାରେ ସ୍କୁଲ କରିଛନ୍ତି, ଟାଙ୍ଗୀ କଲେଜ, ଏମିତିକି ପଦ୍ମିନୀ ଆମର ଯେଉଁ ଡ୍ରିମ୍ସ ଅଛି ସେଇଟା ବି ସିଏ ପ୍ରତିଷ୍ଠାତା ଥିଲେ, ତାର ବି ପ୍ରତିଷ୍ଠାତା ରାଜକିଶୋର ରାମ ଅଛନ୍ତି। ବହୁତ ଖୁସି ଅଛି, ବାପାଙ୍କୁ ଏତେ ସମ୍ମାନ ମିଳିଛି, ଏତେ ତାଙ୍କ ଷ୍ଟାଚ୍ୟୁ କରିକିନି ଏତେ ସମ୍ମାନ ଦେଇଛନ୍ତି, ସେଥିପାଇଁ ମୁଁ ବହୁତ ନିଜକୁ ବହୁତ ଗର୍ବ ମନେ କରୁଛି ତାଙ୍କ ଝିଅ ହେଇକିନି।
କଟକ ଚୌଦ୍ୱାରରୁ ଦୀପକ ମଙ୍ଗରାଜଙ୍କ ରିପୋର୍ଟ, ନିର୍ଭୟ ସୂଚନା।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।